ଆଉ ମୁଁ OUAT BSc agriculture pass out. ଆଉ କାଲି ମୁଁ ଜଷ୍ଟ ଆଡ଼ମିସନ୍ କରିଛି। ଆଉ ଯେହେତୁ ମୁଁ ଦେଖିଲି ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟିର ରାଙ୍କିଙ୍ଗ ବହୁତ ଭଲ ଅଛି ଆଣ୍ଡ ପ୍ଲେସମେଣ୍ଟ ଆଭରେଜ୍ ପ୍ୟାକେଜେସ୍ ବହୁତ ଭଲ ଅଛି ଆଣ୍ଡ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ବି ବହୁତ ଭଲ ଅଛି। ତେଣୁ ଯେହେତୁ ମୁଁ ଲିଡରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ଫିଲ୍ଡରେ ଖୋଜୁଥିଲି ନିଜ କରିୟରକୁ ଗ୍ରୋଥ୍ କରିବା ପାଇଁ, ସେଥିପାଇଁ ମୁଁ ଏଇ ବିର୍ଲା ଗ୍ଲୋବାଲ୍ ୟୁନିଭର୍ସିଟିକୁ ଚୁଜ୍ କଲି।
ଆଉ କ'ଣ ଲକ୍ଷ୍ୟ ରହିବ ଆଗାମୀ ଇଏ? ଯେହେତୁ ଏମ୍‌ବିଏ ଆପଣ କରୁଛନ୍ତି, ନିହାତି କମରେ 100% ତ ଜବ୍ ସିଓର ପାଇବେ। ତଥାପି କ'ଣ ଆପଣ ଗୋଟେ ପ୍ଲାନ୍ କରିଥିବେ ଯେ ହଁ, ମୋର ଏଇ ପ୍ଲାନ୍ ସକ୍ସେସଫୁଲ୍ ହେବି ଏଇଥିରେ?
ଆଜ୍ଞା, ଯେହେତୁ ମୁଁ ବିଜନେସ୍ ଆନାଲିଟିକ୍ସ ଆଣ୍ଡ ମାର୍କେଟିଂକୁ ମୋ ଫିଲ୍ଡ ମୁଁ ଚୁଜ୍ କରିବା ପାଇଁ ଚାହୁଁଛି, ଏଥିରେ ବହୁତ ହି ଅପରଚ୍ୟୁନିଟି ଭଲ ଭଲ ଅଛି ଆଉ ବଡ଼ ବଡ଼ କମ୍ପାନିଜ୍ ବି ଆସିଛି ପ୍ଲେସମେଣ୍ଟ ପାଇଁ। ତ ଦେଖାଯାଉ କ'ଣ ହେଉଛି।
ଆଉ କ'ଣ ଚାହୁଁଛନ୍ତି ଯେ ଇଣ୍ଡିଆ ଭିତରେ ରହିକି କିଛି କାମ କରିବେ ନା ଆବ୍ରୋଡ଼ ଯିବେ?
ଫାଷ୍ଟ ଆଣ୍ଡ ଫରମୋଷ୍ଟ ମୁଁ ନିଜ ଦେଶକୁ ଡେଭଲପ୍ କରିବା ପାଇଁ ଚାହିଁବି। ସେଥିପାଇଁ ମୁଁ ଇଣ୍ଡିଆ ଭିତରେ ଭଲ ପ୍ଲେସମେଣ୍ଟକୁ ଚୁଜ୍ କରିବା ପାଇଁ ଚାହିଁବି।
Thank you.
And I'm student of first year MBA student at Birla Global University. And today is our commencement day, and our program has just started, and the dean is addressing the crowd and the new students over here.
ପଚାର ନା ନାଇଁ।
Everything. So stay one step ahead of others, so it will be beneficial for you. The final person, which fascinates me more than all the people whom I have listed, is Fei-Fei Li. So far, whoever I have listed out, they are either somebody who runs the company or in the management or who is an investor. But Fei-Fei Li is a Stanford professor who is now called as godmother of AI, and please follow her as well. My thoughts for you here is this very simple.